प्रणतिभावैर्व्याहरामः स्वागतं शुभवन्दनम्। प्रणतिभावैर्व्याहरामः स्वागतं शुभवन्दनम्। शब्दपुष्पैराचरामः, शब्दपुष्पैराचरामः श्रीमतामभिनन्दनम्।
प्रणतिभावैर्व्याहरामः स्वागतं शुभवन्दनम्। प्रणतिभावैर्व्याहरामः स्वागतं शुभवन्दनम्।
अतिथिदेवा वयं हृदयं सभाजनपात्रं विधाय।
अतिथिदेवा वयं हृदयं सभाजनपात्रं विधाय।
प्रीतिकुङ्कुमाक्षतैर्भावैः समं तस्मिन् निधाय।
प्रीतिकुङ्कुमाक्षतैर्भावैः समं तस्मिन् निधाय।
नयनदीपैर्वयं कुर्मो मतिमतां नीराजनम्। नयनदीपैर्वयं कुर्मो मतिमतां नीराजनम्।
प्रणतिभावैर्व्याहरामः स्वागतं शुभवन्दनम्। प्रणतिभावैर्व्याहरामः स्वागतं शुभवन्दनम्। प्रणतिभावैर्व्याहरामः स्वागतं शुभवन्दनम्। स्वागतं शुभवन्दनम्। स्वागतं शुभवन्दनम्। स्वागतं शुभवन्दनम्।
लहरों से डर कर नौका पार नहीं होती। लहरों से डर कर नौका पार नहीं होती। कोशिश करने वालों की कभी हार नहीं होती। कोशिश करने वालों की कभी हार नहीं होती। नन्ही चींटी जब दाना लेकर चलती है, चढ़ती दीवारों पर 100 बार फिसलती है।
मन का विश्वास, मन का विश्वास रगों में साहस भरता है। चढ़ कर गिरना, गिर कर चढ़ना ना अखरता है। चढ़ कर गिरना, गिर कर चढ़ना ना अखरता है। आखिर उसकी मेहनत बेकार नहीं होती। आखिर उसकी मेहनत बेकार नहीं होती। कोशिश करने वालों की कभी हार नहीं होती। कोशिश करने वालों की कभी हार नहीं होती। डुबकियां सिंधु में गोताखोर लगाता है। जा जा कर खाली हाथ लौट कर आता है। मिलते नहीं, मिलते नहीं सहज ये मोती गहरे पानी में। बढ़ता दुगना उत्साह इसी हैरानी में। बढ़ता दुगना उत्साह इसी हैरानी में। मुट्ठी उसकी खाली हर बार नहीं होती। मुट्ठी उसकी खाली हर बार नहीं होती। कोशिश करने वालों की कभी हार नहीं होती। कोशिश करने वालों की कभी हार नहीं होती।
କାର୍ଯ୍ୟକ୍ରମ ପ୍ୟାରେଣ୍ଟସ୍ ଆଣ୍ଡ ପାର୍ଟନର୍ସ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଅଛି। ସୃଷ୍ଟିର ଆଉ ସଂସାର ଚକ୍ରରେ ଯେତେବେଳେ ସିଏ ବାପା କିମ୍ବା ମା ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ମୁଣ୍ଡରେ ଲଦି ହୋଇଯାଏ ନିଜ ପିଲାକୁ ଭଲ ମଣିଷ କରି ତୋଳିବାର ବୋଝ। କିନ୍ତୁ ଠିକ୍ ସମୟରେ ବିଦ୍ୟାଳୟ ତାଙ୍କର ଏହି ବୋଝକୁ ଅନେକାଂଶରେ ହାଲୁକା କରିଥାଏ। ତଥାପି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବାପା ମାଙ୍କର କର୍ତ୍ତବ୍ୟ କେବେ ହେଲେ ଶେଷ ହୋଇନଥାଏ। ମୁଁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଅଛି। ସର୍ବପ୍ରଥମେ ସ୍ୱାଗତ ଜଣାଇବି ଆମ ଗହଣରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ, ଅଭିଭାବିକାମାନଙ୍କୁ, ଯେଉଁମାନେ ଏତେ ଦୂରରୁ ଆମ ନିମନ୍ତ୍ରଣ ରକ୍ଷା କରି ଆମ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆମ ପାଖରେ ଉପସ୍ଥିତ ହେଉଛନ୍ତି। ତାଙ୍କ ପାଇଁ ଏକ ଜୋରଦାର କରତାଳିଟିଏ ଦେବା। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳରାମ ସ୍ୱାଇଁ ମହୋଦୟଙ୍କୁ।
ଆଣିବେ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଆଜିର ଏହି ସଭାକୁ ସ୍ୱାଗତ ଜଣାଇବେ।
ମୋ ତରଫରୁ ମୁଁ ସ୍ୱାଗତ କରୁଛି। ଏଇଭଳି ଅନେକ ଥର PTA ଏବଂ PTM meeting ହେଇଛି, କିନ୍ତୁ ଏ ଯେଉଁ ପ୍ୟାରେଣ୍ଟସ୍ ପାର୍ଟନରସିପ୍ ମିଟିଂ, ଏଇଟା ମୁଁ ଅନୁଭବ କରୁଛି, ଏଇଟା ଗୋଟେ ନିଆରା ଢଙ୍ଗରେ କରାଯାଇଛି ଏବଂ ୱେଲଫେୟାର ଡିପାର୍ଟମେଣ୍ଟର ପ୍ରାୟ ସବୁ ବିଦ୍ୟାଳୟରେ ଏଇଭଳି ମିଟିଂ ସବୁ। କାହିଁକି ଜଙ୍ଗଲରେ ବଣର ମଲ୍ଲି ପ୍ରସ୍ଫୁଟିତ ହୁଏ, କିନ୍ତୁ ସେ ଠିକ ଭାବେ ବିକଶିତ ହୋଇପାରେ ନାହିଁ। କିନ୍ତୁ ଏହି ପିଲାମାନେ ଆଜି ଏଭଳି ଏକ ଅନୁଷ୍ଠାନରେ ରହିଛନ୍ତି। ଏଇଟା ଗୋଟେ ଅଛି ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ମଣିଷ ତିଆରି କାରଖାନା। ଏହି କାରଖାନାରେ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ଜଣେ ଜଣେ ଭଲ ଭଲ କାରିଗର। ତେଣୁ ଏଇ ଯୋଉ କାରିଗର
ପାଠ ଭିତରେ ସୀମିତ ହୋଇ ରହିନାହିଁ। ତେଣୁ ପାଠ ସାଙ୍ଗରେ କିଛି ଅଣଶୈକ୍ଷିକ ରହିଛି, ଯେମିତି କ୍ରୀଡ଼ା ହଉ କିମ୍ବା ଡ୍ୟାନ୍ସ ହଉ, ପେଣ୍ଟିଂ ହଉ, କ୍ରିଏଟିଭ ରାଇଟିଂ ହଉ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯୋଉଗୁଡ଼ାକି ପିଲା ସେମାନେ ତାଙ୍କର ଏଇ ଦକ୍ଷତା ନେଇକି ଆଗାମୀ ଭବିଷ୍ୟତରେ ତାଙ୍କର ଜୀବିକା ଭାବରେ ଗ୍ରହଣ କରିପାରିବେ।
ମୁଁ ମୋ ବିଦ୍ୟାଳୟରେ କଟାଇଥିବା ଦୀର୍ଘ 4 ବର୍ଷର ଅନୁଭୂତିକୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଅଛି। ମୁଁ କୁମାରୀ ପୂଜା ପାତ୍ର। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଏହି ବିଦ୍ୟାଳୟକୁ ଷଷ୍ଠ ଶ୍ରେଣୀରେ ଆସିଥିଲି। ପରେ ଧୀରେ ଧୀରେ ମୋ ସାଙ୍ଗମାନଙ୍କ ସହିତ ମିଶିଥିଲି। କିନ୍ତୁ ମୁଁ ପ୍ରଥମେ ପ୍ରଥମେ ଗୁରୁଜୀ ଗୁରୁମାମାନଙ୍କୁ ବହୁତ ଡରୁଥିଲି। କିନ୍ତୁ ଚିହ୍ନା ପରିଚୟ ହେଲା ପରେ ମୁଁ ତାଙ୍କୁ ମୋ ନିଜ ପିତାମାତା ପରି ମନେ